ଆଜିଠାରୁ ଜଗତଜନନୀ ଦୁର୍ଗାଙ୍କ ପୂଜା ଆରମ୍ଭ ହେଉଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖଡ଼ିଆଳ ଅଞ୍ଚଳରେ ଏନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଖଡ଼ିଆଳ ସହରରେ ପଟ୍ଟନାୟକପଡ଼ା, ରାଜାପଡ଼ା ଓ ବିଦ୍ୟୁତ ବିଭାଗରେ ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ମୂର୍ତ୍ତିକାରମାନେ ମା ଦୁର୍ଗା ଓ ଅନ୍ୟାନ୍ୟ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ସୁନ୍ଦର ମଣ୍ଡପ ସହ ଲାଇଟ୍ ସଜା ଚାଲିଛି। ମାଙ୍କ ପାଇଁ ରୂପା ଓ ସୁନା ଅଳଙ୍କାର ଖଞ୍ଜିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। ଖଡ଼ିଆଳ ବ୍ଲକର ତୁକଲା, ବରଗାଁ, ଝୋଲପଥର, ଚଲାନପଡ଼ା, ଡୁଆଝର, ଭୁଲିଆ, ସିକୁଆ ଆଦି ଗାଁରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୂଜା ସମୟ ଓ ବିସର୍ଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ଆଜ୍ଞା, ବାପା ତ ଆସିଛନ୍ତି, 35-40 ବର୍ଷ ହେଲା ବନଉଥିଲେ ଖଡ଼ିଆଳରେ। ଏବେ 5-6 ବର୍ଷ ହେଲା ମୁଁ ବନଉଛି। ଯାଜପୁରରୁ ଆସିଛୁ, ସାମନ୍ତରାପୁର ପଞ୍ଚାୟତରୁ ଆମେ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ରୂପାର ସାମାନ ପିନ୍ଧା ଚାଲିଛି। ରୂପାର ସାମାନ ସବୁ କଟକରୁ ଆଜ୍ଞା ଆସିଛି, ବିଶ୍ୱେନ୍ଦ୍ର ଜୁଏଲରୁ। ବହୁତ ସୁନ୍ଦର ଅଳଙ୍କାର ପିନ୍ଧା ଚାଲିଛି ଆଉ ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଏବଂ ମାଆଙ୍କର ଯେଉଁ ଅଳଙ୍କାର ଅଛି, ସେଟା ଆମର ବିସଞ୍ଜା ଜୁଏଲର୍ସ କଟକରୁ ଆମେ ଫିଲିଗ୍ରି ଚାନ୍ଦିର ଆଣିକି ମାଆଙ୍କର ସବୁ ଅସ୍ତ୍ର ଶସ୍ତ୍ର, ମାଆଙ୍କର ମୁକୁଟ ଏବଂ ସୁନାର ହାର ସବୁ କରାହେଉଛି ଏବଂ ପେଣ୍ଡାଲ କାମ ସବୁ ସରିଲାନା। ଏବଂ ଆଜି ସନ୍ଧ୍ୟାରେ, ଆଜି ମହାଳୟା, ମାଆଙ୍କର ଆଜି ଅଧିବାସ ଏବଂ କାଲି ସକାଳୁ ଆମର ନବଦୁର୍ଗା ପୂଜା ଆରମ୍ଭ ହେଲା ଏବଂ 2 ତାରିଖ ଦିନ ବିଜୟା ଦଶମୀ ଅଛି। ସେଦିନ ପୂର୍ଣ୍ଣାହୁତି ହେଇକରି 3 ତାରିଖ ଦିନ ଆମର ମାଆଙ୍କର ଭସାଣି ଯାତ୍ରା ଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।